ହିଞ୍ଜିଲିକାଟୁର ବିଭିନ୍ନ ଜାଗାରେ ଉତ୍କଳ ଦିବସ ମହାସମାରୋହରେ ପାଳିତ। ଆଜି ଉତ୍କଳ ଦିବସ ଅବସରରେ ହିଞ୍ଜିଲିକାଟୁର ବିଭିନ୍ନ ଜାଗାରେ ଉତ୍କଳ ଦିବସ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ପ୍ରଥମ ଥର ପାଇଁ ପୌର ପରିଷଦ ପରିସରରେ ଉତ୍କଳର ବିନ୍ଧାଣୀ ଓ ଜନନାୟକମାନଙ୍କ ଚିତ୍ର ପ୍ରଦର୍ଶନୀର ଆୟୋଜନ ହୋଇଥିଲା। ତତ୍ସହ ସ୍ଥାନୀୟ ମିନି ଷ୍ଟାଡିୟମର ଚିତ୍ତ ବିନୋଦନ କେନ୍ଦ୍ରଠାରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ନବନିର୍ବାଚିତ ଅଧ୍ୟକ୍ଷଙ୍କ ଏଭଳି ନୂତନ ପଦକ୍ଷେପକୁ ସହରବାସୀ ବହୁତ ପ୍ରଶଂସା କରିଛନ୍ତି। ସେହିଭଳି ଲକ୍ଷ୍ମୀ ବଜାରସ୍ଥିତ ଚନ୍ଦ୍ର କଳ୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ଭାଷା ସାହିତ୍ୟ ସମିତି ତରଫରୁ ଏକ ଆଲୋଚନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଅଧିବକ୍ତା ନୃସିଂହ ପଟ୍ଟନାୟକ, ବ୍ରହ୍ମକୁମାର ନିତ୍ୟାନନ୍ଦ ସାହୁ, ନଗରାଧ୍ୟକ୍ଷ ସୁଭାଷ ପଲାଇ ଓ ଅନୁଷ୍ଠାନର ସଭାପତି ଆକାଶ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ ରଞ୍ଜନ କୁମାର ସାହୁ ସଭାକୁ ପରିଚାଳନା କରୁଥିଲା ବେଳେ ଚିନ୍ମୟ ପଲାଇ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଚିନ୍ମୟ ପୋଲାଇ, ସମ୍ପାଦକ, ଓଡ଼ିଆ ଭାଷା ସାହିତ୍ୟ ସମିତି, ଓଡ଼ିଶା। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ନିଜର କଳା, କୀର୍ତ୍ତି, ପରମ୍ପରା, ନିଜର ଗାରିମା ପାଇଁ ସମଗ୍ର ବିଶ୍ୱ ଦରବାରରେ ଦିନେ ନିଜର ନାଁ ରଖିଥିଲା। କିନ୍ତୁ ବିଗତ 1568 ମସିହାରେ ଯେତେବେଳେ ଓଡ଼ିଶାର ଶେଷ ହିନ୍ଦୁ ମହାରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ହେଲା, ତତ୍ପରେ ଓଡ଼ିଶା ମୋଗଲ, ମରହଟ୍ଟା ଓ ବିଶେଷ କରି ଇଂରେଜମାନଙ୍କ ଦ୍ୱାରା ଦୀର୍ଘ 200 ବର୍ଷର ଉର୍ଦ୍ଧ୍ୱ ପରାଧୀନ ଅବସ୍ଥାରେ ପଡ଼ି ରହିଥିଲା। କିନ୍ତୁ ଏହି ମହାମନୀଷୀମାନଙ୍କର ଓଡ଼ିଶାର ଅନେକ ଫକୀରମୋହନ ସେନାପତି ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ମଧୁସୂଦନ ରାଓ ହୁଅନ୍ତୁ, ଏଭଳି ଅନେକ ମହାମନୀଷୀମାନଙ୍କର ଉଦ୍ୟମରେ ଓଡ଼ିଶା ପରବର୍ତ୍ତୀ ଅବସ୍ଥାରେ, ଅର୍ଥାତ୍ 1936 ଅପ୍ରେଲ 1ରେ ନିଜର ଚିର ଇପ୍ସିତ ସ୍ୱାଧୀନତା ପ୍ରାପ୍ତ ହୋଇଥିଲା। ଆଉ ସେ
ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।